ଅବାଧ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ କପସାଭଟା, ସାରିଆଭଟା ଓ ଲକଟିପଖନା ଗ୍ରାମରେ ଜଙ୍ଗଲ ଜମି ଅଧିକାରକୁ ନେଇ କପସାଭଟା ଗ୍ରାମରେ ଘର ପୋଡ଼ିବା ଓ ଶହ ଶହ ଏକର ମକା ଚାଷ ନଷ୍ଟ କରିଦେଇଥିଲେ ନିକଟସ୍ଥ ସିଲିଗୁଡ଼ା, କୁସୁମଗୁଡ଼ା, କସରାଭଟା ଭଳି 8 ଖଣ୍ଡ ଗ୍ରାମର ଲୋକେ। ଉକ୍ତ ଘଟଣାକୁ ତୀବ୍ର ନିନ୍ଦା କରି ପ୍ରଶାସନର କାର୍ଯ୍ୟକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଆଦିବାସୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ। ଏହି ଧାରଣାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଆଦିବାସୀ ନେତା ଯୋଗ ଦେଇଥିଲେ। ଘଟଣା ଅନୁସାରେ କପସାଭଟା, ସାରିଆଭଟା ଓ ଲକଟିପଖନା ଗ୍ରାମର ପ୍ରାୟ 100 କନ୍ଧ ଜନଜାତି ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ବସବାସ କରିବା ସହ ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। ତେବେ 2005 ମସିହାରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ଏହି ତିନି ଗ୍ରାମର ବସତି ଏଠାରୁ ହଟାଇବା ଦାବି କରିବା ସହ ପ୍ରତିବର୍ଷ ଫସଲ ନଷ୍ଟ କରିଦେଉଛନ୍ତି। ଏଥିପାଇଁ ଅନେକ ଥର ଏହି ତିନି ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରତିବର୍ଷ ବର୍ଷା ଋତୁରେ ଏହି ତିନି ଗ୍ରାମର ଶହ ଶହ ଏକର ଜମିର ମକା ଫସଲ ନଷ୍ଟ କରିଦେଉଥିଲେ ମଧ୍ୟ ନା ପ୍ରଶାସନ ନା ସରକାରଙ୍କ ପକ୍ଷରୁ ଏହାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏଥିସହ କପସାଭଟା ଗ୍ରାମର କିଛି ଘରେ ନିଆଁ ଲଗାଇ ଦେଇଛନ୍ତି ବନ୍ୟ ସୁରକ୍ଷା ସମିତିର ଲୋକେ, ଏଭଳି ମଧ୍ୟ ଅଭିଯୋଗ କରିଛନ୍ତି। ଏପରିକି ପୋଲିସ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇବା ପାଇଁ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଥିଲା ବନ ସୁରକ୍ଷା ସମିତି। ତେବେ ପୋଲିସ ପ୍ରଶାସନ ଗଛ ହଟାଇ କପସାଭଟା, ସାରିଆଭଟା ଓ ଲକଟିପଖନା ଗ୍ରାମରେ ପହଞ୍ଚିଥିବା ବେଳେ ସମସ୍ତ ମକା ଫସଲକୁ ନଷ୍ଟ କରିସାରିଥିଲେ ଗ୍ରାମବାସୀ। ଚାଷ ନଷ୍ଟ ହୋଇଥିବା ଚାଷୀଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ ଓ ଜମି। ଋଣ ବାଡ଼ି କରି ଫସଲ ନଷ୍ଟ ପରେ କିଭଳି ପରିବାର ପ୍ରତିପୋଷଣ କରିବେ, ଋଣ ଶୁଝିବା ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳକୁ ଜିଲ୍ଲା କଂଗ୍ରେସର ଏକ ଟିମ୍ ମଧ୍ୟ ପରିଦର୍ଶନ କରି ପ୍ରଶାସନ ଉପରେ ବର୍ଷିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ପ୍ରାୟ 70 ଜଣ ଆଜି ଆମେ ସ୍ପଟ୍ ଭିଜିଟ୍ କରିଥିଲୁ। ଆଜି ସକାଳେ ଯେଉଁ ମହିଳାମାନେ ଆସିଥିଲେ, 45ଟି ପରିବାର, ମୁଁ ତାଙ୍କ ସହିତ ମିଶିଥିଲି ଏବଂ ଆଜି ସେମାନଙ୍କ ସହିତ ଆଲୋଚନା କରିଛି। ପ୍ରାୟ 3 କିଲୋମିଟର ଚାଲିକିରି ମୁଁ ଯାହା ଦେଖିଲି, ସେଠି ମାନବୀୟତାର ଉଲ୍ଲଙ୍ଘନ ହେଇଛି ସମ୍ପୂର୍ଣ୍ଣ ଭାବରେ। ସଂକ୍ଷେପରେ ଗୋଟେ ଛୋଟ ପିଲାକୁ ପଚାରିଲେ ବି କହିବ ଭୁଲ କାହାର ଅଛି। ଯେତେବେଳେ ଏ ଚାଷୀମାନେ ସେଠାରେ ଚାଷ କଲେ, ଗୋଟେ ଚାଷ କରିବା ପାଇଁ କେତେ ଦିନ ସମୟ ଲାଗେ? ସେମାନେ ତାକୁ କଷିଲେ, ପାଣି ମଡ଼େଇଲେ, ସେମାନେ ସେଠି ମକା ରୋପିଲେ, ମକାରେ ସାର ଖତ ଦେଲେ, ସେମାନେ ମକାର ତାକୁ ଆମର ଆଦିବାସୀ ଭାଷାରେ କୋଡ଼ା ଖସା କଲେ। ସେତେବେଳେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ? କୁଆଡ଼େ ଯାଇଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟ? RI ସେଠି ଯାଉନାହିଁ, ଫରେଷ୍ଟ ସେଟାକୁ ଯାଉନାହାନ୍ତି। ଯଦି ଯାଉଛନ୍ତି, ସେମାନେ ଉତ୍କୋଚ ନେଉଛନ୍ତି। ଗୋଟେ ମଣିଷର ବର୍ଷ ଯାକର ଲହୁ ଲୁହାରେ ତିଆରି ହୋଇଥିବା ରକ୍ତର ଗଛ ପତ୍ରକୁ ସେମାନେ କାଟି ଭାଙ୍ଗିଦେବେ, ନଷ୍ଟ କରିଦେବେ। ମୁଁ ମାନୁଛି, ଯଦି ସେମାନେ ପାଇଥିବା ଜଙ୍ଗଲ ଜମି ପଟ୍ଟାଠାରୁ ଅଧିକ ଚାଷ କରିଛନ୍ତି, ସେମାନେ କାହିଁକି RI ପାଖକୁ ଗଲେ ନାହିଁ? ସେମାନେ କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟ ଗଲେ ନାହିଁ? ସେମାନେ କାହିଁକି ପୋଲିସ ପାଖକୁ ଗଲେ ନାହିଁ? ଆଇନ କାହିଁକି ହାତକୁ ନେଲେ?
କ'ଣ ଦାବି କରିବେ ଆପଣ?
ସମ୍ପୂର୍ଣ୍ଣ ଭାବରେ ମୁଁ ଏଭଳି ଦୁର୍ଘଟଣାକୁ ନିନ୍ଦା କରୁଛି। ମାନବାଧିକାରକୁ ଉଲ୍ଲଙ୍ଘନ ହେଇଛି। ମୁଁ ମଧ୍ୟ ଆଜି ଗଛ କାଟିକିରି ସେ ଭିତରକୁ ଯାଇଛି। ରାସ୍ତାରେ ଗଛ ପକାଇ ଦେଇଛନ୍ତି, ମାନବ ଶୃଙ୍ଖଳାକୁ ନଷ୍ଟ କରିଛନ୍ତି ସେମାନେ। ମାନବୀୟତା ତାଙ୍କ ପାଖରେ ନାହିଁ। ଆଖିରୁ ଲୁହ ଝରୁଛି ସେ ଅଞ୍ଚଳକୁ ଗଲେ। ମୁଁ ଜଙ୍ଗଲ ଜମି ପାଇଁ 15 ଦିନ ଜେଲରେ ଥିଲି, ଜଙ୍ଗଲ ଜମି ପାଇଁ 5 ଦିନ ଜେଲରେ ଥିଲି। ଇଏ ଅମାନବୀୟତାକୁ ଜିଲ୍ଲା କଂଗ୍ରେସ କମିଟି ଘୃଣା କରୁଛି ଏବଂ ଏଥିପାଇଁ ଯେଉଁ ଦାୟୀ ଯେଉଁମାନେ ପ୍ରଶାସନ ବିଭାଗ, ଯେଉଁ RI ମାନେ, ଯେଉଁ ତହସିଲଦାର, ଯେଉଁ ପୋଲିସ ବିଭାଗ, ଯେଉଁ ସେଠାରେ ଥିବା ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁମାନେ ତାଙ୍କର କାମକୁ ଠିକ୍ ଭାବେ ନିରୂପଣ ନ କରି ଆଜି ଏମାନଙ୍କର ଅବସ୍ଥା ପାଇଁ ଯେଉଁମାନେ ଦାୟୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏକଥା ଦରକାର ହେଲେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାକୁ ଆଉ ପ୍ରଦେଶ କଂଗ୍ରେସ କମିଟିକୁ ଆମେ ଲିଖିତ ଆକାରରେ ଆସନ୍ତାକାଲି ଜଣାଇବୁ ଏବଂ ଏ ଜିନିଷକୁ ମୁଁ ଦୃଢ଼ ନିନ୍ଦା କରୁଛି।
ଆମର ଯେଉଁ 6 ଦଫା ଦାବି ଅଛି, ଯେଉଁ ବୁର୍ଜା ପଞ୍ଚାୟତର ଆଉ ଖୁର୍ସି ପଞ୍ଚାୟତର, ସୁନାବେଡ଼ା ପଞ୍ଚାୟତର କପସାଭଟା, ସାରିଆଭଟା, ଲକ୍ଟିପକନା, ସେମଲଧରା ଗାଁର ଯେଉଁ ଫସଲକୁ ନଷ୍ଟକୁ ନେଇକି, ତ ଆଜି ଏଠି ଆମର ପ୍ରାୟ 200 ଲୋକ ଆସିଥିଲୁ। ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ, ରାୟଗଡ଼ା ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ, ବରଗଡ଼ ଜିଲ୍ଲାରୁ ଏବଂ ସବୁ ଜିଲ୍ଲାରୁ ଆସିକି ଏଠି ଉପସ୍ଥିତ ଥିଲେ ଆଉ ପ୍ରତ୍ୟେକ ଆଦିବାସୀ ସଂଗଠନ। ଆଉ ଆଜି ଯେଉଁଟା ଆମେ ଜିଲ୍ଲାପାଳଙ୍କ ସହିତ ଏବେ ଯେଉଁ ଆମର ଆଲୋଚନା ହେଲା, ଆଲୋଚନାରେ ଆମର ଯେଉଁ ମୁଖ୍ୟ 6 ଗୋଟି ବିଷୟ ଥିଲା, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇ 6 ଗୋଟି ବିଷୟକୁ 20 ତାରିଖ ସୁଦ୍ଧା ସେମାନେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁଟାକି ଆମର ପ୍ରଥମ ରହିଲା ଯେ ସେ ଯେଉଁ 8 ଜଣ ଦୋଷୀ ଯେଉଁମାନେ ଅଛନ୍ତି, VSS committee ନେତୃତ୍ୱ ନେଇଛନ୍ତି, ସେ ବିଜେପି ବିଜେଡ଼ିର ଯେଉଁ ନେତା ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁ ଫସଲ ନଷ୍ଟ ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ ବୋଲିକି ଆମର ଯେଉଁ ଦାବି ଅଛି, ସେଇ ଦାବିକୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର 20 ତାରିଖ ସୁଦ୍ଧା ସେମାନେ କିଛି କରିକି ଦେଖାଇବେ। ଆଜି ଆମେ ମଧ୍ୟ ଏଠାରୁ ଗୋଟେ ନିଷ୍ପତ୍ତି ନେଇକି ଯାଉଛୁ, ଯଦି ଜିଲ୍ଲା ପ୍ରଶାସନ 20 ତାରିଖ ସୁଦ୍ଧା ଯଦି କୌଣସି ପ୍ରତିଶ୍ରୁତି ପାଳନ ନ କରନ୍ତି ବା କୌଣସି ଲୋକ ଗିରଫ ନ କରନ୍ତି ବା କ୍ଷତିପୂରଣ ନ ଦିଅନ୍ତି ବା ଏଫ୍ଆର୍ସି କମିଟି ଗଠନ ନ କରନ୍ତି, ତାହେଲେ ଆମେ 22 ତାରିଖରେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେବୁ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ନିମନ୍ତେ ଆମେ ନିଷ୍ପତ୍ତି ନେଇଛୁ।
ତେବେ ବହୁ ଆଲୋଚନା ପରେ 20 ତାରିଖ ଯାଏ ପ୍ରଶାସନକୁ ସମୟ ଦେଇ ଧାରଣା ପ୍ରତ୍ୟାହାର କରିଛି ଆଦିବାସୀ ସୁରକ୍ଷା ମଞ୍ଚ। ତେବେ ଯଦି 20 ତାରିଖ ସୁଦ୍ଧା ଦାବି ପୂରଣ ନ ହୁଏ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଦୀର୍ଘଦିନ ହେବ ଆଦିବାସୀଙ୍କ ସହ ଏହି ଜଙ୍ଗଲ ଜମିକୁ ନେଇ ବହୁ ବାଦବିବାଦ ଲାଗି ରହିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ନହେଲେ ଆଗକୁ ଜିଲ୍ଲାର ପରିସ୍ଥିତି ଅଶାନ୍ତ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଆଲୋଚନା ହେଲା, ଏମାନଙ୍କର ଯେଉଁ ଦାବି ରହିଥିଲା, ବର୍ତ୍ତମାନ
ଆଜି ଆମର ଯେଉଁ ଜିଲ୍ଲାପାଳ ଅଫିସ ଆଗରେ ଆସି ଧାରଣା ଦେଇଥିଲେ, ଆମର ଯେଉଁ ବୁରୁଜା ପଞ୍ଚାୟତରେ ଯେଉଁ ଆମର ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କ ସହ ଆଲୋଚନା କଲା ପରେ ସେ ଜିଲ୍ଲାପାଳ ସହ ତାଙ୍କ ପ୍ରତିନିଧି ଆସିକି ଆଲୋଚନା ହେଇଥିଲା। ଆଲୋଚନାରେ ସେମାନେ ଯାହା ଯାହା ଦାବି ଦେଇଛନ୍ତି, ତାହା ଜିଲ୍ଲାପାଳ ତାକୁ ଆଇନତଃ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଦେଇଛନ୍ତି। ମୁଁ ଭାବୁଛି ଆମେ ଯାହା ତାଙ୍କ ଦାବି ଅଛି, ଆମେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବିଭାଗ ଅଛି, ତାକୁ ଆମେ ନିହାତି ତାକୁ କାର୍ଯ୍ୟକାରୀ କରାଯିବ।
କେତେ ତାରିଖ ସୁଦ୍ଧା କରାଯିବ?
ତାଙ୍କେ ଆମର ଯେଉଁ ଯାହା ଯାହା ନିହତ ଅଛି, ଯେଉଁ ମେନ୍ ଅଛି, ତାଙ୍କୁ ଯେଉଁ ଆରେଷ୍ଟ କରିବା କଥା ସେମାନେ 20 ତାରିଖ ସୁଦ୍ଧା କହିଛନ୍ତି। ପୋଲିସ ପ୍ରଶାସନ ତାର ବି ପଦକ୍ଷେପ ନିଆଯାଉଛି। ବାକି ଯେଉଁ ଆମର ଯେଉଁ ପଟା ଅଛି, ଅନ୍ୟାନ୍ୟ ଯେଉଁ ଅଛି ଜିନିଷ ଅଛି, ତାକୁ ଆମେ ସମୟ ପକ୍ଷେ ଯେହେତୁ ବର୍ଷା ଦିନ ଲାଗି ରହିଛି, ଆମେ ଭାବୁଛୁ ତାକୁ ଆମେ ମାସେ 2 ମାସ ଭିତରେ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
କ୍ଷତିପୂରଣ କଥା ନଷ୍ଟ ହେଲା, ସେ କ୍ଷତିପୂରଣ
ଯେହେତୁ କ୍ଷତିପୂରଣ ଯାହା ଅଛି, ଆମେ ଜିଲ୍ଲାପାଳ ଯାହା ଆମେ ନିର୍ଦ୍ଦେଶ ଦେଇଛୁ, ରିଲିଫ କୋଡ଼ ହିସାବରେ, ଯେହେତୁ ସେମାନେ ସରକାର ଜମିରେ ବା କିଛି ଚାଷ କରିଛନ୍ତି, ଯାହା ଅଭିଯୋଗ ଆସୁଛି ବା ଇଏ ଅଛି, ତାଙ୍କୁ ତଦନ୍ତ କରି ଯଦି ନିହାତି ତାଙ୍କ ନିଜ ପଟା ଜମି ବା ଏଫଆଇଆର୍ ଜମି ହେଇଥିବ, ତାହେଲେ କ୍ଷତିପୂରଣ ଦିଆଯିବ।
ନାଇଁ, ଇଏ ତ ଜଙ୍ଗଲ ଜମି ବିବାଦ, ଇଏ ମାନେ ବହୁତ ପୁରୁଣା କଥା, ଇଏ ଆଜିକାର ନୁହଁ। ଦୀର୍ଘ ମାନେ 2013 ମସିହାରୁ ଲାଗିକିରି ଆସିଛି ଏଇ ତିନୋଟି ଗାଁ ଏବଂ ଅନ୍ୟାନ୍ୟ ଭିଏସ୍ଏସ୍ ବନ୍ଧ, ଭିଏସ୍ଏସ୍ ଗାଁ ସହିତ। ସେଥିରେ ସେମାନେ ଗତ ବର୍ଷ ବି ଆମେ ସେ ଜାଗାକୁ ଯାଇଥିଲୁ, ସେ ଜାଗାରେ ବି ସେମିତି ପ୍ରୋବ୍ଲେମ୍ ହେଇଥିଲା। ଆଉ ଦୁଇଟା ପାର୍ଟିକୁ ମଧ୍ୟ, ଉଭୟ ପାର୍ଟିକୁ ମଧ୍ୟ ବୁଝାସୁଝା କରିକି ଆସିବା ପରେ ଶାନ୍ତ ପଡ଼ିଥିଲା। କିନ୍ତୁ ଏବେ ଏ ବର୍ଷ ପୁଣି ଥରେ ସେ କଥାଟା ଉଠିଛି ଏବଂ ଏ ବର୍ଷ ଚାଷ କରିଥିଲେ ସେମାନେ, ସେ ଚାଷକୁ ଏମାନେ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ଆଇନ ଅନୁସାରେ ଯାହା ଦଣ୍ଡ ଦିଆଯିବା କଥା ଏବଂ ଯେଉଁମାନେ ଦଣ୍ଡ ପାଇବା କଥା ତାଙ୍କୁ ଦିଆଯିବ। ଏବଂ ସେମାନଙ୍କର ଗୋଟେ ପ୍ରମୁଖ ଦାବି ଅଛି ଯେ ମାନେ ଜଙ୍ଗଲ ଜମି ପଟ୍ଟା ସେମାନେ ଯେଉଁ 10 ଏକର ଲେଖା ମାଗିଛନ୍ତି, ସେଇଟା ସରକାରଙ୍କର ଏଫ୍ଆର୍ ଗାଇଡ଼ଲାଇନ୍ରେ ଯାହା ଅଛି ସେ ଗାଇଡ଼ଲାଇନ୍ ଅନୁସାରେ କାମ କରାଯିବ। ସେଇ ଅନୁସାରେ ସେମାନେ ଜମି ପାଇବା କଥା ଯଦି ପାଇବେ।
ବର୍ତ୍ତମାନ ସେମାନେ ଯେଉଁ ପଟ୍ଟାଧାରୀ ଅଛନ୍ତି, ସେମାନେ କହୁଛନ୍ତି କେବଳ କାଗଜ ତାଙ୍କର ପଟ୍ଟା ଦିଆଯାଏ।
ନା, ପଟ୍ଟା ଶୁଣନ୍ତୁ, ପଟ୍ଟା ଏଇଟା ମାନେ ବନ ବିଭାଗ ଦିଏନି, ଏଇଟା ପ୍ରଶାସନ ଦିଏ। କଲେକ୍ଟର, DFO ଏବଂ DWO ଏଇ ତିନି ଜଣଙ୍କର ମିଳିତ ଦସ୍ତଖତରେ ପଟ୍ଟା ଦିଆଯାଏ। ଏବଂ ତାର ସରଜମିନ ତଦନ୍ତ ହେଲା ପରେ ଏଫ୍ଆର୍ସି ହେଉଛି ମେନ୍। ଏଫ୍ଆର୍ସି ଯାହା ରିପୋର୍ଟ ଦେବ ଗ୍ରାମସଭାରେ ପାସ୍ ହେବ। ଗ୍ରାମସଭାରେ ପାସ୍ ହେଲା ପରେ ସେଇଟା ସବ୍ କଲେକ୍ଟରଙ୍କ ପାଖକୁ ଆସିବ। ସବ୍ କଲେକ୍ଟରଙ୍କ ଲେଭେଲରେ ସେଇଟା ପାସ୍ ହେବ, ତାପରେ ଆସିବ ଡିଏଲ୍ସିକୁ। ଡିଏଲ୍ସିରେ ତାପରେ ପାସ୍ ହେଲା ପରେ ପଟ୍ଟା ଦିଆଯାଇଥାଏ। ସେଥିପାଇଁ ଯଦି ପଟ୍ଟାର ଆବଶ୍ୟକତା ପଡ଼େ, ସେମାନଙ୍କୁ ସେମିତି ନିର୍ଦ୍ଦେଶ ଦିଆଯିବ ଏବଂ ପଟ୍ଟା ବି ଯଦି ଦିଆଯିବାର ଯଦି ପ୍ରାବଧାନ ଅଛି, ଯଦି ପାଇବାକୁ ସେମାନେ ଅଛନ୍ତି, ତାହେଲେ ପାଇପାରିବେ, କିଛି ଅସୁବିଧା ନାହିଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।